ଦେଶରେ ରାଜ୍ୟରେ ତଳମୁହାଁ କରୋନା ମିଟର। ଗତ 24 ଘଣ୍ଟାରେ 1,52,734 ଆକ୍ରାନ୍ତ ଚିହ୍ନଟ, 3128 ମୃତ। ସେପଟେ ରାଜ୍ୟରେ 8313 ପଜିଟିଭ୍ ଚିହ୍ନଟ, 35 ମୃତ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ମେ ମାସ ପାଲଟିଥିଲା ଘାତକ, ଜୁନ୍ ଆଣିବ ଆଶ୍ୱସ୍ତି। ବାଲେଶ୍ୱର ବାତ୍ୟା ପ୍ରଭାବିତ ଅଞ୍ଚଳ ବୁଲିଲେ ଧର୍ମେନ୍ଦ୍ର ପ୍ରଧାନ। ସିମୁଳିଆ, ସୋର, ବାହାନଗାରେ କଲେ ସ୍ଥିତିର ଅନୁଧ୍ୟାନ। ତ୍ରିକୋଣିଆ ସାରଥ ପଞ୍ଚାୟତରେ ବନ୍ୟା ବିପନ୍ନଙ୍କୁ ପଚାରି ବୁଝିଲେ ସମସ୍ୟା। ନବରଙ୍ଗପୁର, ଜୟପୁର ଗଲେ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ସଚିବ। ଦୁଇ ଜିଲ୍ଲାରେ କୋଭିଡ ସ୍ଥିତିର କଲେ ସମୀକ୍ଷା। କୋଭିଡ ହସ୍ପିଟାଲ ଯାଇ ସ୍ୱାସ୍ଥ୍ୟ ସେବାର କଲେ ଅନୁଧ୍ୟାନ। କେନ୍ଦ୍ରର ଡାକରା ସତ୍ତ୍ୱେ ଦିଲ୍ଲୀ ଯିବେ ନାହିଁ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବ। ଦିନ 10ଟା ସୁଦ୍ଧା ଦିଲ୍ଲୀରେ ଯୋଗଦେବା ପାଇଁ ଥିଲା ନିର୍ଦ୍ଦେଶ। ମଙ୍ଗଳବାର ମମତାଙ୍କ ସମୀକ୍ଷା ବୈଠକରେ ଯୋଗ ଦେଉଥିବା ନେଇ ପିଟିଆଇ ସୂତ୍ରରୁ ପ୍ରକାଶ। ଆଜି ବି ରାଜ୍ୟରେ 100 ଟଙ୍କା ଉପରେ ଲିଟର ପିଛା ପେଟ୍ରୋଲ ଦର। କାଲିମେଳାରେ ପେଟ୍ରୋଲ ଦର 101 ଟଙ୍କା 1 ପଇସା, ଡିଜେଲ 98 ଟଙ୍କା 58 ପଇସା। ତେଲ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ। ରାଜଧାନୀରେ ଲକଡାଉନରେ ମାତିଛନ୍ତି ଲୁଟେରା। ସୁନା ଚୁଡ଼ି ପାଇଁ କାଟିଲେ ମହିଳାଙ୍କ ବେକ। ଅଳ୍ପକେ ବର୍ତ୍ତିଗଲେ ନୟାପଲ୍ଲୀ ଭିଆଇପି ରୋଡର ମହିଳା। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। ଭୁବନେଶ୍ୱର ଫାୟାର ଷ୍ଟେସନ ଛକରେ ମଦ ପିଇ ଯୁବକଙ୍କ ଉନ୍ମତ୍ତ କାଣ୍ଡ। ସ୍ପଷ୍ଟୀକରଣ ରଖିଲେ ମନ୍ତ୍ରୀ ପଦ୍ମନାଭ ବେହେରା। କହିଲେ, ମଦ୍ୟପ ଯୁବକଙ୍କ ସହ ନାହିଁ କୌଣସି ସମ୍ପର୍କ। ମିଛରେ ପୋଲିସ କାର୍ଯ୍ୟାନୁଷ୍ଠାନରୁ ବଞ୍ଚିବାକୁ ନେଇଛନ୍ତି ନା।